ଏବେ ଯାଇ ହେବ, ଏବେ ଯାଇ ହେବ ମୋର ଅଭିଳାଷ ପୂର୍ଣ୍ଣ।
ଛିଡ଼ା ହୁଅ ମାମୁଁ।
କିଏ? ଭଣଜା ଦୁର୍ଯ୍ୟୋଧନ, ସଠିକ ସମୟରେ ଦେଖା କରିଛ ଭଣଜା। ନିରୋଳା ସୁଯୋଗେ ତୁମ ପାଇଁ ଗୋଟିଏ ଅନୁଶୀଳନ କରିଛି ଭଣଜା, ଗୋଟାଏ ଅନୁଶୀଳନ କରିଛି।
ତାହେଲେ କଣ ପସନ୍ଦ କରିଛ ମତେ?
ସେହି ପାଣ୍ଡବଙ୍କ ଅହିତ ବିଚାର ଭଣଜା, ପାଣ୍ଡବଙ୍କ ଅହିତ ବିଚାର।
ଏଟା ତ ମୋର ନିହାତି ଆବଶ୍ୟକ। ତଥାପି।
ତଥାପି ଶ୍ରୀକୃଷ୍ଣଙ୍କ ସାହାଯ୍ୟରେ ନିଜର ଭାଇ ଭାଇ ମଧ୍ୟରେ ଗୋଟାଏ ବିରୋଧ ସୃଷ୍ଟି କରିବା ଅସୁନ୍ଦର ହେଲା। ଯଦି ଏ ଯୁଦ୍ଧରେ ପାଣ୍ଡବେ ହସ୍ତିନାକୁ ସମର୍ଥନ କରିଥାନ୍ତେ ଭଣଜା, ତେବେ ତୁମର ଅପଦସ୍ଥର କାରଣ ହୋଇନଥାନ୍ତା ଭଣଜା, ଅପଦସ୍ଥର କାରଣ ହୋଇନଥାନ୍ତା।
ମାମୁଁ, ତେଣୁ ମୁଁ ତାଙ୍କରି ବିହିତ ପ୍ରତିକାର ନେବାକୁ ଚାହେଁ।
ଉଚିତ ଜବାବ ଦେଲ ଭଣଜା, ଉଚିତ ଜବାବ ଦେଲ।
ମାମୁଁ, ବଳେ ବଳେ ଅଥବା କୌଶଳେ ମୁଁ ମୋର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଠାରୁ ଜୟଯୁକ୍ତ କରି ଏଇ ଭାରତ ପଞ୍ଚକଟକରେ ଶାସନ ଚଳାଇବି। ହଁ, ଏଇ ଭାରତ ପଞ୍ଚକଟକରେ ଶାସନ ଚଳାଇବି।
ସଠିକ କହିଲ ଭଣଜା। ଆଜି ମୁଁ ମଧ୍ୟ ଉଚ୍ଚ କଣ୍ଠରେ କହି ଯାଉଛି ଭଣଜା, ଏହି ବେତୁଦ ତପସା କାଠିରେ ପାଣ୍ଡବଗଣଙ୍କୁ ସର୍ବଶୂନ୍ୟ କରାଇ ସଜାଇବି ଦାଣ୍ଡର ଭିକାରୀ ଭଣଜା, ଦାଣ୍ଡର ଭିକାରୀ।
ଅଭିବାଦନ ଭାଇ। ହସ୍ତିନାର ଘରେ ଘରେ ଆନନ୍ଦର ଲହରୀ ଉତ୍ତାଳ ତରଙ୍ଗ ପରି ଭାବି ଉଠୁଅଛି। ଆଉ ଏଣେ
ଭଣଜା, ଭାଇଙ୍କର ଗୁପ୍ତ ପରାମର୍ଶ ଥିଲା ଭଣଜା, ଗୁପ୍ତ ପରାମର୍ଶ। ସେଥିରେ ସେ।
ଆତ୍ମହରା ହୋଇ ନିଜକୁ ଚିନ୍ତା ସାଗରରେ ଭସାଇ ଦେଇଛନ୍ତି ଭଣଜା। ହଁ, ନିଜକୁ ଚିନ୍ତା ସାଗରରେ ଭସାଇ ଦେଇଛନ୍ତି।
ଦୁଃଶାସନ, ତୁମେ ସେଇ ଗମ୍ଭୀର ରହସ୍ୟ ଭେଦ କରିପାରିବ ନାହିଁ। କେବଳ କହିବେ ମାମୁଁ, ଆଉ ଶୁଣିବ ମହାମାନ୍ୟ ଦୁର୍ଯ୍ୟୋଧନ।
ପିତାଙ୍କ ସମ୍ମୁଖରୁ ଶୁଣିଥିଲେ ଯୁଧିଷ୍ଠିର ଭାଇ ପ୍ରବେଶିବେ ବାବାଙ୍କ ଦର୍ଶନେ।
ସତେ ଏତ ବଡ ସୁବର୍ଣ୍ଣ ସୁଯୋଗ ଭଣଜା, ଏତ ବଡ ସୁବର୍ଣ୍ଣ ସୁଯୋଗ। ଏଇ ସୁଯୋଗରେ ପଶା ଖେଳଟି ଖେଳାଇ ଯୁଧିଷ୍ଠିର ଦେବଙ୍କୁ ପରାଜିତ କରିବା ଭଣଜା, ପରାଜିତ କରିବା।
ଏବେ ମାମୁଁ, ଆସନ୍ତୁ ସେମାନେ। ଏହି ସୁନ୍ଦର ମିଳନ ହେତୁ ଆଦ୍ୟ ହସ୍ତିନାପତି ଯୁବରାଜ ଦୁର୍ଯ୍ୟୋଧନ ବିଭୋର। ମନେ ହୁଏ ଆଜିର ଉତ୍ସବରେ ଭ୍ରାତା ଯୁଧିଷ୍ଠିର ଏବଂ ଦୁର୍ଯ୍ୟୋଧନ ମଧ୍ୟରେ ହେବ ଅକ୍ଷୟ କ୍ରୀଡ଼ା।
ଭଣଜା, ଭଣଜା, ଏଥିରେ ଆପଣଙ୍କ ମତ କଣ ଭଣଜା?
ଭାଇ ଭାଇଙ୍କ ମଧ୍ୟରେ ପଶା ଖେଳ ଉଚିତ ନୁହେଁ ମାତୁଳ।
ଭୁଲ କହିଲ ଭଣଜା, ଭୁଲ କହିଲ। ସରିଷାକୁ ସରିଷା, ଜୁତ କ୍ରୀଡ଼ା ବିଧେୟ ଭଣଜା, ଜୁତ କ୍ରୀଡ଼ା ବିଧେୟ। ଏ ତ ଗୋଟାଏ ମଉଜ ମଜଲିସ। ଖେଳ ବସିଲେ ମନ୍ଦ କଣ? କଥାରେ ଅଛି, ରାଜାକୁ ରାଜା, ଦୂତକୁ ଦୂତ, ସମତୁଲକୁ ସମତୁଲ। ଜୁତ କ୍ରୀଡ଼ା ବିଧେୟ ଭଣଜା, ଜୁତ କ୍ରୀଡ଼ା ବିଧେୟ।
ତାହେଲେ ସ୍ୱୀକାର କରୁଛି ମାତୁଳ।
ଠିକ ଅଛି ଭଣଜା ମାନେ, ତେବେ ଶାନ୍ତିରେ ବସିଯାଅ। ତେବେ ଭଣଜା ଦୁର୍ଯ୍ୟୋଧନ, ପ୍ରଥମ ଖେଳ ପାଇଁ ସ୍ଥାନ କଣ ରଖିବ ଭଣଜା?
ମାମୁଁ, ମୋର ଆରମ୍ଭ ଦାନ ହେଲା ପଞ୍ଚମ।
ଆଉ ଭଣଜା ଯୁଧିଷ୍ଠିର ବାବା, ତୁମର?
ଆମର ଆରମ୍ଭ ଦାନ ହେଲା ତୃତୀୟ ମାମୁଁ।
ତୃତୀୟ। ତେବେ ପ୍ରଥମ ଖେଳ ପାଇଁ ଘରେ କଣ ରଖିବ ଭଣଜା?
ମାମୁଁ, ଏଠାରେ ରହିଲା ମୋର 10 କୋଟି ସ୍ୱର୍ଣ୍ଣ ମୁଦ୍ରା, ସ୍ୱର୍ଣ୍ଣ ମୁଦ୍ରା।
ଆଉ ଭଣଜା ତୁମ୍ଭର?
ଆମର ମଧ୍ୟ ସେହିପରି ମାତୁଳ।
ଠିକ ଅଛି, ତାହେଲେ ନିଜ ନିଜ ସ୍ଥାନରେ ଶାନ୍ତିରେ ଆରାମରେ ବସି।